ଉଦ୍ଦେଶ୍ୟ ମୋତେ କାହିଁ ଠିକ୍ ଠାକ୍ ଲାଗୁନି। ଆଉ ଛାଡ଼, ସେ ଯାହା ବି ହେଉଥାଉ। ମୋ ପଛେ ତମେ କ'ଣ ଭଲ କରୁଛ?
ଏଇ ସାମାନ୍ୟ କଥାଟା ବୁଝିପାରୁନ?
ବୁଝିପାରିଥିଲେ ହୁଏତ ମୁଁ ତମକୁ ପଚାରି ନଥାନ୍ତି।
ଠିକ ଅଛି, ଯଦି ବୁଝିପାରୁନ ତାହେଲେ ମୁଁ ତମକୁ ବୁଝାଇ ଦଉଛି। I love you, ମାନେ ମୁଁ ତୁମକୁ ଭଲ ପାଏ ଆଉ ବିବାହ କରିବାକୁ ଚାହେଁ।
ଓ, କଥାଟା ତାହେଲେ ଏଇଠି। ମାନେ ଏଇ କଥା କହିବା ପାଇଁ ତମେ ଏତେ ଦୂର ମୋ ପଛେ ପଛେ ଚାଲି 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 ଆସିଲ। ମୁଁ ଭାବୁଛି କଥାଟା ମତେ କହିବା ପାଇଁ ତମର ବୋଧେ ସାହସ ହଉନଥିଲା।
ଠିକ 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 ଠିକ। ପ୍ରକୃତ କଥାଟା ତମକୁ କହିବା ପାଇଁ ମୋତେ ଜମାରୁ ସାହସ ହଉନଥିଲା।
କିନ୍ତୁ କ'ଣ ହବ, ବ୍ୟାଡ୍ ଲକ୍।
ମାନେ?
ମାନେଟା ହଉଛି ଏ ଯେ ତମ ଭଳି ସାହସ ନଥିବା ନପୁଂସକ ମାନଙ୍କୁ ମୁଁ ଘୃଣା କରେ। ଏଇ! ତମ ଟିକେ ଲାଜ ଲାଗୁନି ମତେ ଏମିତି କଥାବାର୍ତ୍ତା କରିବା ପାଇଁ? ତମକୁ ଟିକେ ବି ଖରାପ ଲାଗୁନି? ମୁଁ ତମ ସାନ ଭଉଣୀ ଭଳି, ମତେ ଏମିତି କଥାବାର୍ତ୍ତା କରିବା ପାଇଁ ତମ ବିବେକ ତମକୁ ଟିକେ ବାଧା ଦଉନି? ଏଇ! ଏକଦମ ଚୁପ୍। ତମେ ବୋଲି ମୁଁ ତମକୁ ଆଜି ଛାଡ଼ି ଦଉଛି, ତା ନହେଲେ ତମ ସାମ୍ନାରେ ଆଉ ଯିଏ ହେଇଥାନ୍ତା ଚପଲରେ ମାରି ମୁଁ ତାକୁ ବୁଝାଇ ଦେଇଥାନ୍ତି।
ମାନେ ତୁ ମୋ କଥାରେ ରାଜି ହବୁନି, ମତେ ବାହା ହବୁନି?
ଆବେ, ବାହା ହବା ତ ଦୂରର କଥା, ଆଜି ପରଠୁ କେବେ ବି ତୋ ଚେହେରାଟା ଯେମିତି ମୋ ସାମ୍ନାକୁ ନ ଆସେ।
ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଏମିତି ଆଙ୍ଗୁଠି ତେଡ଼ା କରି ସବୁ ଘିଅ ଚାଟି ସଫା କରିଦେବି।
ତାମାନେ ତମର କଣ କରିବା?
ତାମାନେ
ବାহ, କଣ ଚାଲିଛି ଏଠି?
କଣ ମାମୁଁ, ଦେଖିପାରୁନ?
ଖାଲି ଦେଖୁନି, ଭାବୁଛି ମଧ୍ୟ। ଏଇଟା କଣ ସେଇ କୁରୁସଭା, ଯୋଉ କୁରୁସଭାରେ ପାପୀ ଦୁର୍ଯ୍ୟୋଧନ କଥାରେ ପଡ଼ି ଦୁଶାସନ ମାତା ଦ୍ରୌପଦୀଙ୍କର ବସ୍ତ୍ର ହରଣ କରୁଥିଲା?
ମାମୁଁ, ମୋ କାମରେ ହସ୍ତକ୍ଷେପ କରନା କହୁଛି।
ଯଦି କରେ?
ତାହେଲେ ମୁଁ ଭୁଲିଯିବି ତୁ ମୋ ମାମୁଁ, ମୁଁ ତୋ ଭଣଜା।
ଆମେ ତୋ ଭଳି ଗୋଟେ ଅମଣିଷକୁ ଭଣଜାର ପରିଚୟ ଦେବା ପାଇଁ ମତେ ବି ଲଜ୍ଜା ଲାଗୁଛି।
କାଇଁ, ଏ ଉଷା କଣ ତୋ ସ୍ତ୍ରୀ?
ଉଷା ମୋର କଣ ସେ କଥା ଜାଣିବା ତୋର ଦରକାର ନାହିଁ। ଶୁଣ, ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ଯା।
ନା।
Get out, get out, ତା ନହେଲେ।
ଚିନୁ ଭାଇ, ତମେ ଯଦି ଠିକ ସମୟରେ ନ ପହଞ୍ଚିଥାନ୍ତ ତାହେଲେ ମୁଁ କାହାକୁ ମୁହଁ ଦେଖିବା ପାଇଁ ଲାୟକ ନଥାନ୍ତି। ଆଉ ସଞ୍ଜୟ ଭାଇ ଯେଭଳିଆ ପିଲା, ସେ ନିଶ୍ଚୟ ଯାଇ ତମ ଭାଇଙ୍କୁ କହିବେ, ଆଉ ତାପରେ କ'ଣ ହବ ଏକଥା ଭାବି ମତେ ଭାରି ଡର ଲାଗୁଛି।
ଆରେ, ସେ ଡରିବାର କ'ଣ ଅଛି? ଯୋଉ କଥାଟା ଭାଇ ଆଗକୁ ଜାଣିଥାନ୍ତେ ସେଇଟା ଆଜି ଜାଣିଯିବେ। ହଉ ଛାଡ଼ ସେ କଥା, ମତେ ଭୋଗ ଦେଲୁ?
ହଁ, ଦଉଛି। ଏଇ ନିଅ।
ଆଚ୍ଛା ଉଷା, ଗୋଟେ କଥା କହିଲୁ, ତୁ ଠାକୁରଙ୍କୁ କ'ଣ ମାଗିଲୁ?
ଠାକୁରଙ୍କୁ?
ହୁଁ।
ମୁଁ ଆଉ ତାଙ୍କୁ କ'ଣ ମାଗିବି? ସେ ତ ଅନ୍ତର୍ଯାମୀ, ସମସ୍ତଙ୍କର ମନ କଥା ସେ ବୁଝିପାରନ୍ତି। ମୁଁ ବା ଅଧିକା ଆଉ କ'ଣ ମାଗିଥାନ୍ତି?
ହେଲେ ମୁଁ ଜାଣିଛି।
ତମେ ଜାଣିଛ?
ହୁଁ।
ଆଚ୍ଛା କହିଲ ଦେଖି, ତମେ ଯଦି ଜାଣିଛ ମୁଁ ଠାକୁରଙ୍କୁ କ'ଣ ଡାକୁଥିଲି କହିଲ?
ସବୁଦିନ ଭଳି ମନ୍ଦିରକୁ ଯାଇ ଠାକୁରଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି କହୁଥିବୁ, ହେ ମଙ୍ଗଳମୟ ଭଗବାନ, ମୋର ଧନ ଜନ ସମ୍ପତ୍ତି କିଛି ଲୋଡ଼ା ନାହିଁ, ଲୋଡ଼ା ଖାଲି ମୋ ମନର ମଣିଷଟିଏ, ଯିଏ ମୋ ଜୀବନ ସାରା ମୋ ହାତ ଧରି ବାଟ ଚାଲୁଥିବ। ଏଇଆ ନା?
ଆରେ ବାহ!
ତମେ ସତରେ ଗୋଟେ ବଡ ଜ୍ୟୋତିଷ ବନି ଯାଇଛ।
କଣ ମିଛ କହିଲି?
ହଁ, ପୁରାପୁରି ମିଛ କହିଲ।
ତାହେଲେ ସତଟା କଣ କହୁନୁ?
ସତ କହିବି? ତାହେଲେ ଠିକ ଅଛି, ତମେ ଯାହା କହିଲ ସତ କହିଲ।
ହଁ, ଆଉ କଣ ଠାକୁରଙ୍କୁ ମାଗିଲୁ?
ଓହୋ, ତାପରେ ତମେ କହିବାକୁ ଚାହୁଁଛ କି ମୋ ମନର ମଣିଷଟା କିଏ, ଏଇଆ ତ? ମୋ ମନର ମଣିଷଟା ତମେ ଚିନୁ ଭାଇ। ହଁ ଚିନୁ ଭାଇ, ମୁଁ ସତ କହୁଛି, ମୋ ମନର ମଣିଷ ଆଉ କେହି ବି ନୁହେଁ, କେବଳ ତମେ। ତମେ ମୋ ମନରେ ଏମିତି ରହିଯାଇଛ ଯେ ଏ ଜନ୍ମରେ ମୁକୁଳେଇବା ଅସମ୍ଭବ।
ଖାଲି ତୁ ନୁହଁ, ମୋ ମନଟା ବି ତୋ ପାଖରେ ବନ୍ଧା ପଡ଼ିଯାଇଛି। ଆଉ ଏମିତି ବନ୍ଧା ପଡ଼ିଯାଇଛି ଯେ ମୋ ଜୀବନଠୁ ତୁ ମୋର ବେଶୀ ଜରୁରୀ ହେଇଯାଇଛୁ।
ତୁମ ରେଶମୀ ଡୋରି, ତୁମ ପ୍ରେମ ଡାଏରୀ, ତୁମ ମନର ଇଜାରା ସାରି।
ବୁଝିଗଲି ଆଜି ମୁଁ କେତେ ମିଠା ଗାଇ ତୁ, ସତେ କି ଯେମିତି ମିଠା ଶାୟରୀ। ଜୀବନଠୁ ତୁ ମୋର ଭାରି ଜରୁରୀ।
ଜୀବନଠୁ ତୁ ମୋର ଭାରି ଜରୁରୀ। ହାଲକା ହାଲକା ତୋ କଥାରେ ଓ ସାଥିରେ ବାଟ ଭୁଲେ ଅଧା ରାସ୍ତାରେ।